ଏଠୁ ବାହାରକୁ ଯିବାର ଅଛି ନା, ତାହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କଥାରେ ନାହିଁ, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଟି ମାରିବେ ସେତିକି ବେଳେ। କୋଉଠି କାହାକୁ କେମିତି ୟୁଜ୍ କରାଯାଏ ନା, ତମକୁ ବଢ଼ିଆ ସେ ଜଣା। ଠିକ୍ ଅଛି, କୁହ। 10 ଜଣ ମିଶିକି ଗୋଟାଏ ଲୋକକୁ ବାନ୍ଧିକି ବାଡ଼େଇଲେ। ଆରେ ସାହସ ଥିଲା ଯଦି ଜଣ ଜଣ କରି ଆସିଥାନ୍ତ, ଦେଖିଥାନ୍ତ ମୋ ପାୱାର କେତେ। ଆଉ ସେ ବୁଢ଼ୀ ମରିବା ବୟସ ହେଲାଣି, ସେ ଯୋଉ ଜାବଡା ମାଇଲା ନା, ମୋ ଜ୍ଞାନ ଘର ଉଚ୍ଛନ୍ନ ହେଇଗଲା। ହିଟଲର କୋଉଠିକା। ଆରେ ତମେ ଆସିଗଲ, ଭଲ ହେଲା ଭଲ ହେଲା। ଆସିଲା ଆସିଲା, ଜଲ୍ଦି ଖୋଲିଦେଲ ମତେ।
ଘର ଲୋକ କୁଆଡ଼େ ଗଲେ?
ତମେ ମୋ ହାତ ଖୋଲ, ମୁଁ କହିବି।
ନାଇଁ, ଆଗ କୁହ ଘର ଲୋକ ଗଲେ କୁଆଡ଼େ, ତାପରେ ଯାଇକି ତମ ରସି ଖୋଲିବି।
ଆରେ ୟାର, ବୁଝୁନ କାହିଁକି? ମୋ ହାତ ଖୋଲ, ମୁଁ କହୁଛି।
ଠିକ ଅଛି, ହେଲେ ଗୋଟେ କଣ୍ଡିସନରେ।
ଏଇଟା ସର୍ତ୍ତ ରଖିବାର ଟାଇମ୍ କି?
ଏଠୁ ବାହାରକୁ ଯିବାର ଅଛି ନା, ତାହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କଥାରେ ନାହିଁ, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଟି ମାରିବେ ସେତିକି ବେଳେ। କୋଉଠି କାହାକୁ କେମିତି ୟୁଜ୍ କରାଯାଏ ନା, ତମକୁ ବଢ଼ିଆ ସେ ଜଣା। ଠିକ୍ ଅଛି, କୁହ।
ସେ ମୁକ୍ତି କୋଉଠି ଅଛି?
ମୁକ୍ତି କୋଉ ନୀଳଗିରି ଜଙ୍ଗଲରେ ବୁଲୁଛି। ତମ ଘର ଲୋକ ତାକୁ ବଞ୍ଚେଇବାକୁ ଯାଇଛନ୍ତି।
ଘର ଲୋକ ତାକୁ ବଞ୍ଚେଇକି ନେଇ ଆସିବେ?
ମୁଁ କେମିତି ଜାଣିବି? ମୁଁ କ'ଣ ଭଗବାନ ନା କ'ଣ?
ନାଇଁ, ଯଦି ସେମାନେ ସେ ମୁକ୍ତିକୁ ବଞ୍ଚେଇକି ନେଇ ଆସିବେ, ତାହେଲେ ସେ ପୁଣି ଥରେ ମୋ ଏଡିଙ୍କ ସହିତ ଘର ସଂସାର କରିବ। ନାଇଁ, ଏମିତି ହେଇପାରିବନି।
ଆରେ ହେଇପାରିବନି ହେଇପାରିବନି କ'ଣ ହଉଛ? ମତେ ଖୋଲିଲେ ସିନା କିଛି ହବ। କ'ଣ ହେଲା, ମତେ ଏମିତି ଅନେଇଛ କ'ଣ? ମୁଁ ଦେଖିବାକୁ କ'ଣ ଏତେ ହ୍ୟାଣ୍ଡସମ୍?
ମୋର ନା ତମ ଉପରେ ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତାହେଲେ ମତେ ଦେଖିକି କ'ଣ ଭାବୁଛ? ହଁ,
ଭାବୁଛି ପୃଥ୍ୱୀ, ତମ ଭାଗ୍ୟ ନା ବହୁତ ଖରାପ। ତମେ ନା ଗୋଟେ ଅନଲକି ପର୍ସନ, ଆଉ ଯିଏ ବି ତମ ଭାଗ୍ୟ ଲେଖିଛି ନା, ଅଶୁଭ ସମୟରେ ଲେଖିଛି। ଯଦି ମୁଁ ମିଛ କହୁଛି ତାହେଲେ ତମେ ନିଜେ ଭାବ। ତମ ପାଖରେ ଗୋଟେ ବହୁତ ଭଲ ଚାନ୍ସ ଥିଲା ସେ ମୁକ୍ତିକୁ ବାହା ହେବା ପାଇଁ, ହେଲେ ତମେ ତାର ନା ଏତିକି ଟିକେ ବି ଫାଇଦା ଉଠେଇ ପାରିଲନି। ତମେ ନା ଗୋଟେ loser, you are a damn loser.
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ କୋଉ ଲୁଜର ଫୁଜର ନୁହେଁ, ହେଲା?
ଯଦି ତମେ ଲୁଜର ନୁହଁ ତାହେଲେ ତମେ କ'ଣ? ଜେଲରେ ରହିକି ଚକି ପିସିଥାନ୍ତ। ମୁଁ ତମକୁ ଗୋଟେ ଭଲ ସୁଯୋଗ ଦେଇଥିଲି, ହେଲେ ତମେ କ'ଣ କଲ? ବାହାଘର ତ ଦୂରର କଥା, ସେ ମୁକ୍ତିକୁ କିଡନାପ କରିକି ବି ରଖିପାରିଲନି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।